ସୁନ୍ଦର ତୋରଣ, ସୁନ୍ଦର ସାଜସଜା, ତା ସହ ଭକ୍ତଙ୍କୁ ଆକର୍ଷିତ କରିବାକୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହେଲେ ଏସବୁ ଭିତରେ ବୋଧହୁଏ ଭକ୍ତି କମ୍, ବ୍ୟବସାୟକୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। ଏକଥା ଆମେ କହୁନୁ, କହୁଛି ଏହି ବିଜ୍ଞାପନ। ପ୍ରାୟ 15 ଫୁଟ ଉଚ୍ଚତାର ଏହି ଆଡଭର୍ଟାଇଜମେଣ୍ଟ କିଣି ନେଇଛି ଆମର ସମସ୍ତ ପରମ୍ପରାକୁ। କାରଣ ମାଙ୍କ ମଣ୍ଡପ ଆଗରେ ଏପରି ତମାଖୁ ବିଜ୍ଞାପନକୁ ସାଧାରଣ ଲୋକ ଗ୍ରହଣ କରିପାରିନଥିବା ଦେଖିବାକୁ ମିଳିଛି।
ନାଇଁ, ଫାଷ୍ଟ କଥା ହେଲା ଯେ ଯଦି ଆପଣ ଗୋଟେ ସେଲିବ୍ରେସନ୍ ଜିନିଷରେ ଆସୁଛନ୍ତି, ତାହେଲେ ଠିକ୍ ଅଛି, ମାନେ ସେମାନେ ସେତିକି କୁର୍ତ୍ତା ପିନ୍ଧୁଛନ୍ତି ବା ଯାହା ବି ପିନ୍ଧୁଛନ୍ତି, that's okay. But ଏଇ ଯେଉଁ ବିମଲର ଆଡ଼ଭର୍ଟାଇଜମେଣ୍ଟ, ଯାହା ବି ଆଡ଼ଭର୍ଟାଇଜମେଣ୍ଟ, ଏଇ ତ ଜିନିଷ ଆକ୍ଚୁଆଲି ଠିକ୍ ନୁହେଁ ନା, ଏଇଟା କରିବା କଥା ନୁହେଁ। ସେମାନେ ଆକ୍ଚୁଆଲି ଆଟଲିଷ୍ଟ ଲେଖିବେ, ଠିକ୍ ଅଛି, ସେମାନେ ସ୍ଲୋଗାନ ଦେଉଛନ୍ତି ଯେ ଠିକ୍ ଅଛି, ଆମର ଶାରଦୀୟ ଅଭିନନ୍ଦନ ବା ଯାହା ବି, କିନ୍ତୁ ଏଇଟା ମାନେ ଯଦି ଆପଣ ଏମିତି ପାନ ମସଲାର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇଟା ଆକ୍ଚୁଆଲି ଠିକ୍ କଥା ନୁହେଁ।
ପୂର୍ବରୁ ଏପରି ବିବାଦୀୟ ବିଜ୍ଞାପନକୁ ବିରୋଧ କରାଯାଇଛି। ବ୍ୟବସାୟରେ ବ୍ୟବହାର ହେଉଥିବା କିଛି ସାମଗ୍ରୀର ପ୍ୟାକ୍ ଉପରୁ ଦେବାଦେବୀଙ୍କ ଫଟୋକୁ ହଟାଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ ତମାଖୁ ନିଷେଧ କରାଯାଇଥିବା ବେଳେ ବର୍ତ୍ତମାନ ଯାଏଁ ବଜାରରେ ଖୁଲମଖୁଲା ବିକ୍ରି ହେଉଛି ଗୁଟକା ପରି ପାନ ମସଲା। ହେଲେ ସେ ସବୁ ପରେ ବି ବର୍ତ୍ତମାନ ମା ଜଗତଜନନୀଙ୍କ ମଣ୍ଡପ ଆଗରେ ଏପରି ପାନ ମସଲାର ବିଜ୍ଞାପନକୁ ସାଧାରଣ ଲୋକେ ନିନ୍ଦା କରିଛନ୍ତି।
ଆକ୍ଚୁଆଲି ଯେତେବେଳେ ସରକାର ପରମିସନ୍ ଦେଉଛି ଗୋଟେ ପୂଜା କମିଟିକୁ, ସେତେବେଳେ ସେମାନେ ମାଇଣ୍ଡରେ ରଖିବା ଦରକାର ଯେ ଆକ୍ଚୁଆଲି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖିବା ଦରକାର ଯେ ଆପଣ ଏଇ ଜିନିଷ କରିପାରିବେ, ଏଇ ଜିନିଷ କରିପାରିବେନି। ସେଇ ଜିନିଷ ବି ପୂଜା କମିଟି ମାନିବା ଦରକାର ତାକୁ ଯେ ଏଇଟା ଆପଣ କରିବେ ବା ଏଇଟା କରିପାରିବେନି, ଏମିତି ଟାଇପ୍ର ହୋର୍ଡ଼ିଂ ଲଗେଇବେ ବା ଲଗେଇ ପାରିବେନି। ଆଉ ଗୋଟେ କଥା ହେଲା, ସରକାର ବି ତାର କ'ଣ କରିବା, ଗୋଟେ ଇନ୍ସପେକ୍ସନ୍ କରିବା ଦରକାର ସବୁ ମଣ୍ଡପ ବୁଲିକି ଯେ କ'ଣ କ'ଣ କିଏ କ'ଣ କରୁଛି। ଆଉ ତାର ନେକ୍ସଟ ଇୟରକୁ ଯଦି ବାଇଚାନ୍ସ ବି କ'ଣ ହେଇଛି, ତାହେଲେ ତାଙ୍କୁ କୁହାଯାଉ ଯେ ଏଇଟା ଘଟାନ୍ତୁ। ଆଉ ସେକେଣ୍ଡ କଥା ହେଲା, ନେକ୍ସଟ ଇୟରକୁ ଯେତେବେଳେ କିଛି ପୂଜା କମିଟି ବା ହେଉଛି ବା ତିଆରି କରୁଛନ୍ତି, ତାହେଲେ ଏଇସବୁ ଜିନିଷକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଉ।
ଏହି ମଣ୍ଡପଟି ରାଜଧାନୀ ଭୁବନେଶ୍ୱରରେ ରହିଛି। ହେଲେ ମଣ୍ଡପଟିର ନାଁ ନେବାକୁ ଆମେ ଉଚିତ ମନେ କରୁନାହୁଁ। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତା, ତେବେ ଆମ ସଂସ୍କୃତି ଓ ପରମ୍ପରା ଉପରୁ ଅଙ୍ଗୁଳି ହଟିପାରନ୍ତା।
ନିଶ୍ଚିତ ଗୋଟେ ଛୋଟ ଛୁଆ ଉପରେ, ଆମେ ସିନା ବଡ଼ ପିଲା ହେଲୁଣି ବା ଜାଣିଯାଉଛୁ ଯେ ଏଇଟା ଏଇଆ, ସେଇଟା ସେଇଆ, କାରଣ ଗୋଟେ ଛୋଟ ଛୁଆଟା ତ ଜାଣିପାରୁନି ନା ଯେ ସେ ଏଇଟା କ'ଣ। ସେ ଜେନେରାଲି ତାର ଫାଦର ମଦରକୁ ପଚାରୁଛନ୍ତି ଯେ ନାଇଁ ମମି, ଏଇଟା କ'ଣ କି ବାବା, ଏଇଟା କ'ଣ? ତ ସେମାନେ ବି ଜେନେରାଲି ଆମେ ଏକ୍ସପ୍ଲେନ୍ ବି କରିପାରୁନୁ ଯେ ପିଲାଙ୍କୁ, ଛୋଟ ଛୁଆଙ୍କୁ ଯେ ଆକ୍ଚୁଆଲି ଏଇଟା ମାନେ କ'ଣ ପାଇଁ ଲଗା ହେଇଛି, କ'ଣ ପାଇଁ। କାରଣ ସେମାନଙ୍କ କୋଶ୍ଚିନ୍ ଫେର ଆନ୍ସର୍ ବି ତ ଆପଣ ଦେବେ ନା ଯେ ଆକ୍ଚୁଆଲି ଏଇ ଜିନିଷଟା ଭୁଲଟା। ତ ଆମକୁ ବି କହିବାକୁ ପଡ଼ୁଛି ଏଇଟା ଭୁଲ, ତ ସେଇଟା ବି ଆକ୍ଚୁଆଲି ହିଁ ଭୁଲ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ଜେନାଙ୍କ ସହ ତନ୍ମୟ ମହାଳିଙ୍କ ରିପୋର୍ଟ, ସମାଜ ଲାଇଭ୍।